ରାଜ୍ୟରେ ଖୁବ୍ ଶୀଘ୍ର ଦୂର ହୋଇଯିବ ସାର ସମସ୍ୟା। ଅଧିକ ୟୁରିଆ ସାର ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଉଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଜୁଲାଇ 31 ସୁଦ୍ଧା ମାର୍କଫେଡ୍କୁ 1,50,000 ଟନ୍ ୟୁରିଆ ସାର ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମାର୍କଫେଡ୍ ପାଇଛି 1,05,662 ମେଟ୍ରିକ୍ ଟନ୍ ସାର। ବଳକା ସାର ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ମନ୍ତ୍ରୀ କହିଛନ୍ତି, 30 ଜିଲ୍ଲାର 2081 ଲ୍ୟାମ୍ପସକୁ ଯୋଗାଇ ଦିଆଯାଇଛି 1,17,550 ମେଟ୍ରିକ୍ ଟନ୍ ସାର। ଗତବର୍ଷ ଅଗଷ୍ଟ 31 ସୁଦ୍ଧା ମାର୍କଫେଡ୍କୁ 1,42,000 ମେଟ୍ରିକ୍ ଟନ୍ ସାର ଦିଆଯାଇଥିଲା। ତେବେ ଗତବର୍ଷ ସେପ୍ଟେମ୍ବର 30 ସୁଦ୍ଧା ମାର୍କଫେଡ୍ ପାଇଥିଲା 1,67,000 ମେଟ୍ରିକ୍ ଟନ୍ ସାର। ଏବର୍ଷ ଅଗଷ୍ଟ ମାସରେ ଖରିଫ ଚାଷ ନିମନ୍ତେ ଅଧିକ ୟୁରିଆ ସାରର ଆବଶ୍ୟକତା ରହିଛି। ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।